ହେମଗିରି ବ୍ଲକ ଅନ୍ତର୍ଗତ ଗର୍ଜନଜୋର ଗ୍ରାମ ପଞ୍ଚାୟତର କୁଟିଖୋଲ ଗ୍ରାମରେ ମହିଳା ସଂଗ୍ରାମ ସମିତି ପକ୍ଷରୁ ସାବିତ୍ରୀବାଇ ଫୁଲେଙ୍କର 190ତମ ଜନ୍ମ ଦିବସ ପାଳନ କରାଯାଇଥିଲା। ଉକ୍ତ ଉତ୍ସବରେ ଗାଁର ସବୁ ମହିଳା, ପୁରୁଷ, ଯୁବଗୋଷ୍ଠୀ, ଛାତ୍ରଛାତ୍ରୀ, ମହିଳା ସଂଗ୍ରାମ ସମିତିର କର୍ମକର୍ତ୍ତା ଯଥା ରାଜେଶ ବିଶ୍ୱାଳ, ସୁଶୀଳା ପଟେଲ, ସୁବାସିନୀ ମାଝୀ, ରୀନା ବେହେରାଙ୍କ ସହ ସଂଗ୍ରାମ ସମିତିର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଉକ୍ତ ଉତ୍ସବକୁ ପୁନି ବିଶ୍ୱାଳ ଦୀପ ଜଳାଇ ମାଲ୍ୟ ଅର୍ପଣ କରିଥିଲେ। ଉକ୍ତ ଉତ୍ସବରେ ଜିଲ୍ଲା ସଂଯୋଜକ ରୀନା ବେହେରାଙ୍କ ଦ୍ୱାରା ସାବିତ୍ରୀବାଇ ଫୁଲେଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ। ସାବିତ୍ରୀବାଇ 1831 ମସିହା ଜାନୁଆରୀ 3 ତାରିଖ ଦିନ ମହାରାଷ୍ଟ୍ରର ସତାରା ଜିଲ୍ଲାରେ ଜନ୍ମ ନେଇଥିଲେ। ସେ ହେଉଛନ୍ତି ଭାରତର ପ୍ରଥମ ମହିଳା ଶିକ୍ଷୟିତ୍ରୀ। ସେ ବିଶେଷ କରି ମହିଳା ଶିକ୍ଷା, ସତୀଦାହ ପ୍ରଥା ଉଚ୍ଛେଦ, ବିଧବା ପୁନର୍ବିବାହ, ଶିଶୁକନ୍ୟା ହତ୍ୟା ବିରୁଦ୍ଧରେ ଲଢ଼ିବା ସହ ନିମ୍ନ ଶ୍ରେଣୀ ମହିଳାମାନଙ୍କ ଉପରେ ହେଉଥିବା ଶୋଷଣ ବିରୁଦ୍ଧରେ ସାରା ଜୀବନ ସଂଘର୍ଷ କରିଥିଲେ। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲାର ଅନେକ ବିଦ୍ୟାଳୟକୁ ଅନ୍ୟତ୍ର ମିଶ୍ରଣ କରାଯିବା ପ୍ରକ୍ରିୟା ଜାରି ରହିଛି। ବିଭିନ୍ନ ଅଞ୍ଚଳର ଅଭିଭାବକମାନେ ଏହାକୁ ସମର୍ଥନ କରୁଥିବା ବେଳେ କେତେକ ସ୍ଥାନରେ ଏହାକୁ ପ୍ରତିବାଦ ମଧ୍ୟ କରାଯାଉଛି। ଏହି କ୍ରମରେ ହରିଚନ୍ଦନପୁର ବ୍ଲକ ଜାମୁଯୋଡ଼ି ଗ୍ରାମ ପଞ୍ଚାୟତର ଧଳପୁରଠାରେ ଥିବା ଗୋପବନ୍ଧୁ ପ୍ରାଥମିକ ବିଦ୍ୟାଳୟକୁ ମଧ୍ୟ ଅନ୍ୟତ୍ର ମିଶ୍ରଣ ପାଇଁ ପ୍ରଶାସନ ପ୍ରକ୍ରିୟା ଚଳାଇଛି, ଯାହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ, ଗ୍ରାମବାସୀ ସମସ୍ତେ ବିରୋଧ ପ୍ରକଟ କରିଛନ୍ତି। ସୋମବାର ଦିନ ଘଟଣାକୁ ନେଇ ସେ ଅଞ୍ଚଳର ଗ୍ରାମବାସୀ ଓ ବିଦ୍ୟାଳୟରେ ପଢୁଥିବା ପିଲାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରିବା ସହ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ମୁତାବକ, ହରିଚନ୍ଦନପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ ଚିଠି ସଂଖ୍ୟା 2136, ତାରିଖ ଡିସେମ୍ବର 12, 2020 ଅନୁସାରେ ଧଳପୁର ଗୋପବନ୍ଧୁ ପ୍ରାଥମିକ ବିଦ୍ୟାଳୟକୁ ସେଠାରୁ ପ୍ରାୟ 1 କିଲୋମିଟର 500, ପ୍ରାୟ 1.5 କିଲୋମିଟର ଦୂରରେ ଥିବା ଧୋଗୋଠ ପ୍ରାଥମିକ ବିଦ୍ୟାଳୟରେ ମିଶ୍ରଣ କରାଯାଇଛି। ତେଣୁ ମିଶ୍ରଣ ପ୍ରକ୍ରିୟା ତୁରନ୍ତ ସରିବାକୁ ନିର୍ଦ୍ଦେଶ ହୋଇଥିଲା। ସମ୍ପୃକ୍ତ ବିଦ୍ୟାଳୟଟି ଦୂରରେ ଓ ଏକ ନଦୀ ପାର ହୋଇଯିବାକୁ ପଡ଼ୁଥିବାରୁ ପିଲାମାନେ ବିପଦରେ ପଡ଼ିବାର ସମ୍ଭାବନା ଥିବା ଅଭିଭାବକମାନେ କହିଛନ୍ତି। 2019-20 ଏହି ବିଦ୍ୟାଳୟଟିରେ ଶିକ୍ଷାବର୍ଷରେ ଏହି ବିଦ୍ୟାଳୟରେ 15 ଜଣ ଛାତ୍ରଛାତ୍ରୀ ଥିଲେ, କିନ୍ତୁ ଚଳିତ ବର୍ଷରେ 26 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିବା ସେମାନେ ପ୍ରକାଶ କରିଛନ୍ତି। ଏହି ଅଞ୍ଚଳର ଛାତ୍ରଛାତ୍ରୀମାନେ ପ୍ରାୟତଃ ବିପିଏଲ୍ ଓ ଆଦିବାସୀ ବର୍ଗର। ତେଣୁ ଲୋକଙ୍କର ସମସ୍ୟାକୁ ଆଖି ଆଗରେ ରଖି ଗୋପବନ୍ଧୁ ପ୍ରାଥମିକ ବିଦ୍ୟାଳୟ ମିଶ୍ରଣ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଦାବି କରାଯାଇଛି। ଏ ବାବଦରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। କେନ୍ଦୁଝର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମହୁଲପାଲି ଲ୍ୟାମ୍ପସଠାରେ ମାଣ୍ଡିଆ ବିକ୍ରି କରିବା ପାଇଁ ଶୁଭାରମ୍ଭ କରାଯାଇଛି। ଏହି ଶୁଭାରମ୍ଭ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଲକ୍ଷ୍ମୀ ନାରାୟଣ ଦାସଙ୍କ ହାତରେ ହୋଇଥିଲା। ଯୋଜନା ଅଧିକାରୀ ନରସିଂହ ବେହେରା, ଜିଲ୍ଲା ଖଣିଜ ପ୍ରତିଷ୍ଠାନର ଜୀବନ ଜୀବିକା ବିଶେଷଜ୍ଞ ଅଞ୍ଜନ କୁମାର ପଣ୍ଡା, ଓଡ଼ିଶା ମିଲେଟ୍ ମିଶନ ଜିଲ୍ଲା ସଂଯୋଜକ ଅର୍ପଣ ଦାସ ଏବଂ ମାନସ କୁମାର ରାଉତ, ଅତିରିକ୍ତ କୃଷି ଅଧିକାରୀ ଅଶୋକ କୁମାର ନାୟକ, ଟିଡିସିସିଓଏଲ୍ ଶାଖା ପରିଚାଳକ ଜୟପ୍ରକାଶ ମହାନ୍ତି, ମହୁଲପାଲି ଲ୍ୟାମ୍ପସର ପରିଚାଳନା ନିର୍ଦ୍ଦେଶକ ବିକାଶ ଅମାତ, ଓଡ଼ିଶା ମିଲେଟ୍ ମିଶନର ସୌମ୍ୟରଞ୍ଜନ ପତି ଏବଂ ରଶ୍ମି ସିଂ ପ୍ରମୁଖ ଉପସ୍ଥିତ ଥିଲେ। ସେବକର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମିୟକାନ୍ତ ନାୟକ, ସମ୍ପାଦକ ପ୍ରଦୀପ କୁମାର ବ୍ରହ୍ମ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଛେଦଲଗନ କୃଷକ ସଂଗଠନ ଲିମିଟେଡର ମୁଖ୍ୟ କାର୍ଯ୍ୟନିର୍ବାହୀ ଗଙ୍ଗାଧର କିଷାନ ଏବଂ ମିଲେଟ୍ ମିଶନ ଟାଙ୍ଗରାପାଲି ବ୍ଲକର କର୍ମଚାରୀମାନେ ସହଯୋଗ କରିଥିଲେ। ପ୍ରାୟ ବହୁତ ବର୍ଷ ତଳେ ସୁନ୍ଦରଗଡ଼ ଜିଲ୍ଲାର ପାର୍ବତ୍ୟ ଅଞ୍ଚଳରେ ରହୁଥିବା ଆଦିବାସୀଙ୍କ ପ୍ରମୁଖ ଖାଦ୍ୟ ଥିଲା ମାଣ୍ଡିଆ। ପ୍ରତିକୂଳ ପାଣିପାଗ ଏବଂ ଅଳ୍ପ ପାଣି, ଅଳ୍ପ ପରିଶ୍ରମରେ ଏହା ଉତ୍ପାଦିତ ହେଉଥିବାରୁ ପୁଣି ଥରେ ଜିଲ୍ଲାରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନର ସହାୟତାରେ ମାଣ୍ଡିଆ ଚାଷ ଆରମ୍ଭ କରାଯାଇଛି। ଜିଲ୍ଲାର ଟାଙ୍ଗରାପାଲି, ବାଲିଶଙ୍କରା, ହେମଗିରି, ଲେଫ୍ରିପଡ଼ା, ରାଜଗାଙ୍ଗପୁର, କୁତ୍ରା, ନୂଆଗାଁ ଆଦି ବ୍ଲକ ଅଞ୍ଚଳର ଚାଷୀ ମାଣ୍ଡିଆ ଚାଷ କରୁଛନ୍ତି। ଆଗରୁ ମାଣ୍ଡିଆ ବଜାରରେ ଚାହିଦା ନଥିଲା। ଏଥିପାଇଁ ମାଣ୍ଡିଆକୁ ଅର୍ଥକାରୀ ଫସଲ ଭାବେ ଗ୍ରହଣ କରାଯାଉନଥିଲା। ତେଣୁ ଚାଷୀଙ୍କୁ ପ୍ରୋତ୍ସାହନ କରିବାକୁ ଆଉ ପାଦେ ପାଦେ ବଢ଼ାଇଛନ୍ତି ସରକାର।
ସରକାର ପ୍ରତ୍ୟେକ ବ୍ଲକରେ ମାଣ୍ଡିଆ କିଣିବା ଲାଗି ମଣ୍ଡିର ବ୍ୟବସ୍ଥା କରିବା ସହ ମାଣ୍ଡିଆ କ୍ୱିଣ୍ଟାଲ ପ୍ରତି 3295 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ କରିଛନ୍ତି। ତେଣୁ ଚାଷୀମାନେ ଆଜି ମହୁଲପାଲି ଲ୍ୟାମ୍ପସଠାରେ ମାଣ୍ଡିଆ ବିକ୍ରି କରିଛନ୍ତି। ଟାଙ୍ଗରପାଲିରୁ ସୁଶାନ୍ତ ଷଡ଼ଙ୍ଗୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜିଲ୍ଲା ଓକିଲ ସଂଘ ସୁନ୍ଦରଗଡ଼ ତରଫରୁ ଜିଲ୍ଲା ଓକିଲ ସଂଘ ସଭାପତି କମଳ ଲୋଚନ ସେନ, ସମ୍ପାଦକ ଅଶୋକ କୁମାର ସ୍ୱାଇଁ, ଉପସଭାପତି ନରେଶ କୁମାର ନାୟକ, ବରିଷ୍ଠ ଆଇନଜୀବୀ ସୁକାନ୍ତ ମହାପାତ୍ର, ସହ ସମ୍ପାଦକ ପ୍ରଣବ କୁମାର ସିଂ, କାର୍ଯ୍ୟନିର୍ବାହୀ ସଦସ୍ୟ ପ୍ରେମ କୁମାର, ମନୋଜ କୁମାର ମହାରଣା, ସତ୍ୟଜିତ ପଣ୍ଡା, ଅକ୍ଷୟ କୁମାର ବୀରଗଣ୍ଠିଆ ଏକ ପ୍ରତିନିଧି ମଣ୍ଡଳୀ ମାନ୍ୟବର ଜିଲ୍ଲାପାଳ ଶ୍ରୀ ନିଖିଲ ପବନ କଲ୍ୟାଣ ମହୋଦୟ ଓ ଏସ୍ପି ସାଗରିକା ନାଥ ମହୋଦୟାଙ୍କୁ ସାକ୍ଷାତ କରି ଇଂରାଜୀ ନବବର୍ଷ ଓ ସୁନ୍ଦରଗଡ଼ ଜିଲ୍ଲାର 73ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଜିଲ୍ଲାପାଳ ମହୋଦୟଙ୍କୁ ଅଭିନନ୍ଦନ ଜଣାଇବା ସହ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିପତ୍ରର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସୁନ୍ଦରଗଡ଼ ପ୍ରତିଷ୍ଠା ଦିବସକୁ ସରକାରୀ ସ୍ତରରେ ପାଳନ କରାଯାଉ। ସୁନ୍ଦରଗଡ଼ ଜିଲ୍ଲା କିପରି ଗଠନ କରାଯାଇଥିଲା, ଏହାର ଇତିହାସ ସମ୍ବନ୍ଧରେ ସଂକ୍ଷେପରେ ଆଲୋଚନା କରାଯାଇଥିଲା। 1 ଜାନୁଆରୀ 1948 ମସିହାରେ ଦୁଇଟି ଗଡ଼ଜାତ ରାଜ୍ୟ ରାଜଗାଙ୍ଗପୁର ଗଡ଼ ଓ ବନାଇଗଡ଼କୁ ମିଶାଇ ସୁନ୍ଦରଗଡ଼ ଜିଲ୍ଲା ଗଠନ କରାଯାଇଥିଲା। ତେଣୁ ସରକାରୀ ସ୍ତରରେ ପ୍ରତ୍ୟେକ ବର୍ଷ 1 ଜାନୁଆରୀକୁ ସୁନ୍ଦରଗଡ଼ ପ୍ରତିଷ୍ଠା ଦିବସ ରୂପେ ପାଳନ କରାଯାଉ ଓ ପ୍ରତ୍ୟେକ ବର୍ଷ ପାଳନ କରାଯାଉଥିବା ସୁନ୍ଦରଗଡ଼ ଲୋକ ମହୋତ୍ସବ ଯତରାକୁ ଗାଙ୍ଗପୁର ମହୋତ୍ସବ ନାମରେ ନାମିତ କରାଯାଇ ଜାନୁଆରୀ 1 ତାରିଖରୁ ଆରମ୍ଭ କରାଯାଉ। ଏପରି କରାଯାଇପାରିଲେ ସୁନ୍ଦରଗଡ଼ବାସୀ ସମସ୍ତେ ସୁନ୍ଦରଗଡ଼ ପ୍ରତିଷ୍ଠା ଦିବସକୁ ଧୁମଧାମରେ ପାଳନ କରିବେ ଓ ସୁନ୍ଦରଗଡ଼ ଜିଲ୍ଲାର ଇତିହାସ ବିଷୟରେ ସମସ୍ତେ ଜାଣିପାରିବେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। 3 ବର୍ଷ ପୂର୍ବେ ଅମୃତ ସହରରେ ଶୁଭ ଉଦ୍ଘାଟନ ହୋଇଥିଲା ପ୍ରଥମ ଅମୃତ ପାର୍କ। ଜିଲ୍ଲାପାଳ ଜ୍ଞାନ ଦାସଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ ଓ ପୌର ପରିଷଦଙ୍କ ଉପସ୍ଥିତିରେ ତତ୍କାଳୀନ ବିଧାୟକ ଯୁଗଳ କିଶୋର ପଟ୍ଟନାୟକ ଉକ୍ତ ପାର୍କକୁ ଲୋକାର୍ପଣ କରିଥିଲେ। ଭଦ୍ରକ ପୌରାଞ୍ଚଳର 2 ନମ୍ବର ୱାର୍ଡର ଚରମ୍ପା ରହଣିଆଠାରେ ଅମୃତ ଯୋଜନାରେ ନିର୍ମିତ ଏହି ପାର୍କ ଏବେ ପରିତ୍ୟକ୍ତ ଅବସ୍ଥାରେ। ଏହି ପାର୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ପାଖାପାଖି 1 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ତେବେ ଏହି ପ୍ରଥମ ପାର୍କ ଏବେ ଶ୍ରୀହୀନ ହେବାକୁ ବସିଛି। ବହୁ ଲକ୍ଷ ଟଙ୍କା ବ୍ୟୟରେ ପାର୍କରେ ଲାଗିଥିବା ଆଲୋକ ବ୍ୟବସ୍ଥା ଅଚଳ ହୋଇପଡ଼ିଛି। ପାର୍କରେ ଥିବା ପାଣି ଝର ଆରମ୍ଭରୁ ଅଚଳ। ପାର୍କ ପରିସରରେ ଥିବା ପାନୀୟ ଜଳ ପଏଣ୍ଟ ଭାଙ୍ଗି ରୁଜି ଗଲାଣି। ବିଭିନ୍ନ ଶୋଭାବର୍ଦ୍ଧକ ଗଛ ସବୁ ମରିବାକୁ ବସିଛି। କୋଭିଡ କଟକଣା ଉଠିବା ପରେ ପାର୍କ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିବାକୁ ସ୍ଥିର ହୋଇଥିଲେ ମଧ୍ୟ ସନ୍ଧ୍ୟା ପରେ ପାର୍କର ସବୁ ଫାଟକ ବନ୍ଦ ରହୁଛି। ଏପରିକି ପାର୍କର ଶୁଭାରମ୍ଭଠାରୁ ଆଜି ପର୍ଯ୍ୟନ୍ତ ମୁଖ୍ୟ ଫାଟକରେ ତାଲା ପଡ଼ି ରହିଛି। ଫଳରେ ସେଠାରେ ବିରାଜମାନ କରୁଛି ଅଖଣ୍ଡ ନୀରବତା। ଅନୁରୂପ ପାର୍କ ନିକଟରେ ଥିବା ବୋଟିଂ କ୍ଲବ ଏବେ ବିଲାତି ଦଳରେ ଭର୍ତ୍ତି। କୋଭିଡ ସମୟରେ କର୍ମନିଯୁକ୍ତି ଯୋଗାଇବା ଉଦ୍ଦେଶ୍ୟରେ ଗତ ଜୁଲାଇ ମାସରେ ୟୁଡିବ୍ଲିଆଇ ସ୍କିମ୍ରେ ରାଜ୍ୟ ନଗର ଉନ୍ନୟନ ବିଭାଗ ଅନୁଦାନରେ 6,25,000 ଟଙ୍କା ଉକ୍ତ ପୋଖରୀର ପୁନରୁଦ୍ଧାର ପାଇଁ ଖର୍ଚ୍ଚ ହୋଇଥିଲା। ମାତ୍ର ଏହି 6 ଲକ୍ଷ ଟଙ୍କାର କାର୍ଯ୍ୟ 6 ମାସ ମଧ୍ୟ ଗଲା ନାହିଁ। ଉକ୍ତ ପାର୍କର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ପୌର କର୍ତ୍ତୃପକ୍ଷ, ବିଶେଷ କରି ବିଭାଗୀୟ କନିଷ୍ଠ ଯନ୍ତ୍ରୀ ବୈଜୟନ୍ତ ପାଢ଼ୀ ସହରର ଏହି ପ୍ରଥମ ପାର୍କ ପ୍ରତି ସମ୍ପୂର୍ଣ୍ଣ ଉଦାସୀନ ରହିଛନ୍ତି। ତାଙ୍କର ମୋବାଇଲ ସବୁବେଳେ ବନ୍ଦ ରହୁଥିବାରୁ ଏ ସମ୍ପର୍କରେ ତାଙ୍କ ପ୍ରତିକ୍ରିୟା ନେବା ମଧ୍ୟ ସମ୍ଭବ ହୋଇପାରୁନାହିଁ। ଅପରପକ୍ଷେ ପୌର ନିର୍ବାହୀ ଅଧିକାରୀ କନିଷ୍ଠ ଯନ୍ତ୍ରୀ ଶ୍ରୀ ପାଢ଼ୀଙ୍କୁ ଘଣ୍ଟ ଘୋଡ଼ାଇ ଚାଲିଛନ୍ତି। ସହରବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ, ପୌର କର୍ତ୍ତୃପକ୍ଷଙ୍କ ଉଦାସୀନତାରୁ ଏହି ପାର୍କ ନିଜର ସତ୍ତା ହରାଇ ବସିବ ନାହିଁ ତ? ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମଦ କାରବାର ଉପରେ ଚଢ଼ାଉ ବେଳେ ଫାଣ୍ଡି ଅଧିକାରୀଙ୍କୁ ମଦ ମାଫିଆଙ୍କ ତୀରମାଡ଼।
ଲହୁଣୀପଡ଼ା ଥାନା ଅଧୀନସ୍ଥ ଟେନ୍ସା ଫାଣ୍ଡି ଇଲାକା ଜିରୋ ପଏଣ୍ଟରେ ବେଆଇନ ମଦ କାରବାର ହେଉଥିବାର ଖବର ପାଇ ଫାଣ୍ଡି ଅଧିକାରୀ ଅଶୋକ ବେହେରା ଚଢ଼ାଉ କରୁଥିବା ବେଳେ ଅଞ୍ଚଳର ମଦ ମାଫିଆ ଫାଣ୍ଡି ଅଧିକାରୀଙ୍କ ଉପରେ ତୀରମାଡ଼ କରିଥିବାର ସୂଚନା ମିଳିଛି। ଫାଣ୍ଡି ଅଧିକାରୀଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସିତ ପାଇଁ ରାଉରକେଲାକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ସେପଟେ ବଣେଇ ଉପରିସ୍ଥ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଥିବାରୁ ସୂଚନା ମିଳିଛି। ସୁନ୍ଦରଗଡ଼ କୋଇଡ଼ାରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ଧଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।